ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ରୁଦ୍ର ସାମନ୍ତରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ରୁଦ୍ର ସାମନ୍ତରାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ରୁଦ୍ର ନାରାୟଣ ସାମନ୍ତରାୟ ବିଜେଡି ଛାଡ଼ି ସମର୍ଥକଙ୍କ ସହିତ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲା ଯୁବ ସମ୍ପାଦକ ଅଶୋକ ପଲେଇ ଏବଂ ଲୋପାମୁଦ୍ରା ନାୟକ, ଦେବାଶିଷ ରଣା, ମିଲନ ପାଇକରାୟ, ସୌରଭ ମହାନ୍ତି, ବିଶ୍ୱଜିତ ଦାସ, ଶୈଳେନ୍ଦ୍ର ପ୍ରସାଦ ରାୟ, ରାଜା ନିର୍ମାୟା ପ୍ରସାଦ ଏବଂ ସନ୍ଦୀପ କୁମାର ବଳ, ସୁମନ କୁମାରୀ, ସ୍ୱୀକୃତି ପଟ୍ଟନାୟକ, ବିବେକାନନ୍ଦ କର, ଶୈଳେନ୍ଦ୍ର ରାୟ ପ୍ରମୁଖ ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ସଂଗଠନ ଆହୁରି ସୁଦୃଢ଼ ହୋଇଛି ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମିଶ୍ରଣ ପର୍ବରେ ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପିର ରାଜ୍ୟ ସମ୍ପାଦକ ପିଙ୍କି ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଜୀବନ ପ୍ରଦୀପ ଦାସ, ନିକୁଞ୍ଜ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସଭାପତି ରଶ୍ମି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ରୁଦ୍ର ସାମନ୍ତରାୟ ବାବୁ ଆଉ ଅନ୍ୟମାନଙ୍କୁ ଆମ ଦଳରେ ଆଜି ମିଶାଇଲେ, ଔପଚାରିକ ଭାବରେ ମିଶାଇଲେ। ସମସ୍ତଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟ ସଭାପତି ତାଙ୍କୁ ନିଜର ଦଳରେ, ଆମ ଦଳରେ ମିଶାଇଛନ୍ତି। ଏଇଟା ବହୁତ ବଡ଼ କଥା ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେହେତୁ ବଡ଼ ବଡ଼ ନିର୍ବାଚନ ଆସୁଛି, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଅଛି, ତା ଛଡ଼ା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି, ଯେଉଁମାନେ ଆଜି ଯୋଗ ଦେଲେ ଆମ ଦଳର ବିଚାରଧାରା, ଆମ ଦଳର କାର୍ଯ୍ୟଶୈଳୀ, ଆମ ନେତାମାନଙ୍କର କଥାବାର୍ତ୍ତାକୁ ସମ୍ମାନ ଦେଇକି ବହୁତ ପରିଶ୍ରମ କରିବେ। ଏଠିକାର ସାଂସଦ ହିସାବରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଏ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ 7ଟି ବିଧାନସଭା ସଶକ୍ତ ରହିବ।
ଯେଉଁ ଉଦ୍ଦେଶ୍ୟ ନେଇକି ସାମାଜିକ ସଂଗଠନ ହିସାବରେ ମୁଁ କାମ କରୁଥିଲି, ଏଇଠି ସେ ସ୍କୋପ୍ ଅଫ୍ ୱାର୍କଟା ମିଳିବ। ଆଉ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମ ବିଜେପିର ସାଂଗଠନିକ ସମ୍ପାଦକ ମାନସ ମହାନ୍ତି ଭାଇ, ତାଙ୍କ ସହିତ ରହିକି ମୁଁ ବି କିଛି କିଛି ଫିଲ୍ କଲି ଯେ ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି, ମୋର ଯେଉଁ ଉଦ୍ଦେଶ୍ୟଟା ଥିଲା ଯେ ମୁଁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବି, ସେ କାମ ଗୁଡ଼ା ଆହୁରି ଭଲ ଭାବରେ କରିପାରିବି।